ବ୍ୟାଙ୍କ ଆକାଉଣ୍ଟ ହେବ ଟଙ୍କାରେ ଫୁଲ୍। 30 ବର୍ଷ ପରେ ଏବେ ଧନୀ ହେବେ ଏହି ରାଶିର ବ୍ୟକ୍ତି। ଯେତେ ଦିନ ପର୍ଯ୍ୟନ୍ତ ମଣିଷର ଭାଗ୍ୟ ମଣିଷକୁ ସାଥ ଦେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ମଣିଷ ଯେତେ ଚେଷ୍ଟା କଲେ ବି ଭାଗ୍ୟରେ ପରିବର୍ତ୍ତନ ହୋଇନଥାଏ। ଯେଉଁ ଅଭାବ ଅସୁବିଧାକୁ ସେଇ ଅଭାବ ଅସୁବିଧା ଲାଗି ରହିଥାଏ। 30 ବର୍ଷ ପରେ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବ ନୂଆ ବର୍ଷ 2025 ପର୍ଯ୍ୟନ୍ତ ରହିବ। 15 ନଭେମ୍ବରରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ବର୍ଷ ପୂର୍ଣ୍ଣିମାର ଏକ ଦୁର୍ଲଭ ଯୋଗ ପଡ଼ିଛି, ଯାହା 30 ବର୍ଷ ପରେ ହୋଇଛି। ଏହାର ପ୍ରଭାବରେ କିଛି ସ୍ୱତନ୍ତ୍ର ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ମେଷ, ଏହି ରାଶିଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଖୁବ୍ ଖାସ୍। ପୂର୍ଣ୍ଣିମା ପରଠୁ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିଙ୍କୁ ଧନ ଲାଭ ହେବ। ଚାକିରିରେ ଉନ୍ନତିର ଯୋଗ ରହିଛି। ଆୟରେ ବୃଦ୍ଧି ହେବ। ଅଟକିଥିବା କାମ ପୂରଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଚିନ୍ତା ଦୂର ହେବ। ମାନ ସମ୍ମାନ ବୃଦ୍ଧି ହେବ। ବୃଷ, କର୍ମକ୍ଷେତ୍ରରେ ଉନ୍ନତି ସହ ନୂଆ ସୁଯୋଗ ମିଳିବ। ମନସ୍କାମନା ପୂରଣ ହେବ। ସନ୍ତାନଠାରୁ ଶୁଭ ଖବର ମିଳିବ। ଋଣ ପରିଶୋଧ କରି ଅଚିନ୍ତାରେ ସମୟ କାଟିବେ। କନ୍ୟା, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। କରଜରୁ ମୁକ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ଖବର ମିଳିବ। ଟଙ୍କା ପଇସାରେ କୌଣସି ସମସ୍ୟା ରହିବ ନାହିଁ। ତୁଳା, ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିବ। ମାତା ପିତାଙ୍କ ସହ ହସ ଖୁସିରେ ଦିନ କଟିବ। ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଧନୁ, ଧନ ସମ୍ପତ୍ତି ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଲାଭ ମିଳିବ। ନୂଆ କାମ ଆରମ୍ଭ କରିବେ। ଚାକିରି କ୍ଷେତ୍ରରେ ଗୁରୁତ୍ୱ ଓ ପଦ ବୃଦ୍ଧି ପାଇବ।